ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆମେ ଆସିଛୁ ପଇଡ଼ ପାଣି ପିଇବାକୁ।
ବେଳେ ସେପଟୁ ବିରିୟାନୀ ଧରି ଆସିଲୁ, କାରଣ ମୋ ଝିଅର ଇଚ୍ଛା ଥିଲା ବିରିୟାନୀ ଖାଇବା ପାଇଁ। ଏପଟେ ଝିଅର ବାପାଙ୍କର ଛୁଟି ଥିଲା, ଆଉ ଛୁଟି ଦିନରେ ତ ଫରମାଇଶ ପୁରା କରିବାକୁ ପଡ଼ିବ। ସେଥିପାଇଁ ବିରିୟାନୀ ଆଣିଲୁ। ଆଉ ଗୋଟେ କ'ଣ ଚିଙ୍ଗୁଡ଼ିର କିଛି ଗୋଟେ ଡିସ୍, ମୋର ସେଇଟା ନାଁ ମନେ ନାହିଁ, ଯାହା ବି ହଉ ସେଇଟା ନେଇକି ଆସିଲୁ। ଏବେ ଆମେ ମା ଝିଅ ଖାଉଛୁ। ତ ଧନ ଖାଇପାରୁନାହାନ୍ତି, ମୁଁ ତାକୁ ଟିକେ ଖୁଆଇ ଦେଉଛି। ଧନ, ବିରିୟାନୀ କେମିତି ହେଇଛି? ୱାଓ, ଧନକୁ ଭଲ ଲାଗୁଛି ବିରିୟାନୀ। ଏବେ ଆମେ ବିରିୟାନୀ ଖାଇକି ଘଣ୍ଟେ ଦେଢ଼ ଘଣ୍ଟା ଶୋଇପଡ଼ିବା, ତାପରେ ବାହାରିବା ଗଣେଶ ବିସର୍ଜନ ଦେଖିବାକୁ। ଚାଲନ୍ତୁ। ତ ଆମେ ବାହାରି ଆସିଲୁ ଗଣେଶ ବିସର୍ଜନ ଦେଖିବା ପାଇଁ ଟ୍ୟାଙ୍କବଣ୍ଡ ଆଡ଼େ, କାହିଁକିନା ଆଜି ଆଙ୍କର ଛୁଟି ଅଛି, ଆଉ ନେକ୍ସଟ ଛୁଟି ବେଳକୁ ରହିଥିବ କି ନ ରହିଥିବ। ଲୋକ ଆସିଛନ୍ତି ଗଣେଶ ବିସର୍ଜନ ଦେଖିବାକୁ। ଏ ସାଇଡ଼୍ରେ ତ ବେଶୀ ଗଣେଶ ବିସର୍ଜନ ହେଉନାହାନ୍ତି, ସେପଟେ ଦେଖିବେ। ଆମେ ଟ୍ୟାଙ୍କବଣ୍ଡର ଆଉ ଗୋଟେ ସାଇଡ଼କୁ ଆସି ପହଞ୍ଚିଗଲୁ। ସାଙ୍ଗମାନେ, ଦେଖୁଛନ୍ତି ତ ହୁସେନ ସାଗରରେ କେମିତି ଗଣେଶ ବିସର୍ଜନ ହେଉଛନ୍ତି, ଆଉ ହୁସେନ ସାଗରର ଚାରିପାଖରେ କେତେ ସୁନ୍ଦର ଲାଇଟ୍ରେ ସଜା ହେଇଛି, ଝଲମଲ ଦିଶୁଛି। ଦେଖିଲେ ତ, ଏମିତି ହିଁ ସବୁ ଠାକୁରଙ୍କୁ ବିସର୍ଜନ କରାଯାଏ ଏଇଠି। ଇଏ ଆଉ ଗୋଟେ ଗଣେଶ ମୂର୍ତ୍ତି ଆସିଗଲେ, ସେଇଟା ତ ବିସର୍ଜନ ସରିଗଲା। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ଦେହରେ ଯେଉଁ ସବୁ ଅଳଙ୍କାର ଲଗା ହେଇଛି, ସେଗୁଡ଼ା ପୁରା ରାତିରେ ଝଲମଲ କରୁଥିଲା, ବହୁତ ମତଲବ ସୁନ୍ଦର ଦେଖାଯାଉଥିଲା। ମୁଁ ଏମିତି ଗଣେଶ ମୂର୍ତ୍ତି ତ କେବେ ଦେଖିନଥିଲି, ଏତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ମୁକୁଟ, ତାଙ୍କ ହାର, ତାଙ୍କର ପୁରା ମୂର୍ତ୍ତି ସୁନ୍ଦର ଦେଖାଯାଉଥିଲେ। ଆମେ ଏହାକୁ ବହୁତ ସମୟ ଦେଖିଲୁ। ଏପଟେ ବହୁତ ଭିଡ଼ ବି ଥିଲା। ସେପଟେ ଯେତିକି ନଥିଲା, ଏ ସାଇଡ଼୍ରେ ବହୁତ ଭିଡ଼ ଥିଲା, କାରଣ ସବୁ ବଡ଼ ବଡ଼ ଗଣେଶଙ୍କ ମୂର୍ତ୍ତି ଏଇଠି ହିଁ ବିସର୍ଜନ ହେଉଥିଲା। ତ ଭିଡ଼ ତ ରହିବା ସୁନିଶ୍ଚିତ। ଦେଖନ୍ତୁ କେତେ ଭିଡ଼, କେତେ ସୁନ୍ଦର ଦେଖାଯାଉଛନ୍ତି। ଧନ, ଗଣପତି ବାପ୍ପା। ତ ଦେଖିଲେ, ଏଇ ଗଣେଶଙ୍କ ବିସର୍ଜନ ପରେ।